କଥା, ଫିଙ୍ଗି ଯାଇଥିବା ଟେକା ଆଉ ବହି ଯାଉଥିବା ପାଣି, ଏସବୁ କେବେ ବି ଫେରି ଆସେ ନା। ଆଜି ମୁଁ ନିଜକୁ ଗର୍ବ ଭାବି ମୁଁ ମୋର ସର୍ବସ୍ୱ ହରାଇ ବସିଛି। ଏସବୁ କେବଳ ଘଟିଗଲା ସେଇ ନଙ୍ଗଳା ମହାଦେବ ପାଇଁ। ହଁ, ସେଇ ନଙ୍ଗଳା ମହାଦେବ ପାଇଁ। ନାଇଁ, ମୁଁ ସେଇ ନଙ୍ଗଳା ମହାଦେବକୁ କେବେ ନ କରିବି କ୍ଷମା। ସବୁଦିନ ପାଇଁ, ସବୁଦିନ ପାଇଁ ସେଇ ନଙ୍ଗଳା ମହାଦେବଟାକୁ ବସାଇ ଦେବି ସେଇ ତଳ ପାହାଚରେ। ହଁ, ସେଇ ତଳ ପାହାଚରେ।
ରାଜା ଦକ୍ଷ,
ଏବେ କହ, କହ, ମୋ ସତୀ କାହିଁ? ଏଇ ନଙ୍ଗଳା ମହାଦେବ, ତୋ ସତୀଟା କେଉଁଠି ଅଛି ମୁଁ କିପରି ଜାଣିଲି ରେ ନଙ୍ଗଳା ମହାଦେବ?
ତମେ ତ ଠିକ ଜାଣିଛ।
କହ, କହ, ମୋ ସତୀ କାହିଁ? ଏଇ ନଙ୍ଗଳା ମହାଦେବ, ମୁଁ ତୋତେ କହିଲି ପରା, ତୋ ସତୀଟା କେଉଁଠି ଅଛି ମୁଁ କିପରି ଜାଣିଲି, କିପରି?
ସେ ତୁ ଠିକ ଜାଣିଛୁ। ମୁଁ ତୋତେ ଭଲରେ ପଚାରୁଛି,
ଓ ମୋ
ସତୀ କାହିଁ?
ଏଇ ନଙ୍ଗଳା ମହାଦେବ, ତୋ ସତୀକୁ ଦେଖିବା ପାଇଁ ଚାହୁଁଛୁ ନା? ଦେଖିବା ପାଇଁ ଚାହୁଁଛୁ? ଠିକ ଅଛି, ତୋ ସତୀକୁ ଦେଖିବା ପାଇଁ ଚାହୁଁଛୁ ମାନେ ନିଶ୍ଚୟ ଦେଖିବ। ଏଇ ଦେଖ, ଦେଖ ତୋ ସତୀକୁ। ତୋ ସତୀ ତ ସେଇ ଯଜ୍ଞ କୁଣ୍ଡରେ ନିଜକୁ ଆତ୍ମାହୁତି ଦେଇ ଦେଇଛି।
ସତୀ, ଆରେ ମୁଁ ତମକୁ କଥା ଦେଇ ମୋ କଥାକୁ ମୁଁ ରଖିପାରିଲିନି ସତୀ। ତମେ ମତେ ଅଭିଶାପ ଦିଅ ସତୀ। ତମକୁ ମୁଁ କେତେ ବାରଣ କରୁଥିଲି, ଯାନା ସତୀ। ଆରେ ବିନା ନିମନ୍ତ୍ରଣରେ ଗଲେ ତମକୁ ସେଠି କେହି ସମ୍ମାନ ଦେବେନି ରେ। ହେଲେ ତମେ ମୋ କଥା ନ ମାନି ଜିଦ୍ ଧରି ଚାଲି ଆସିଲା ତୁମ୍ଭ ପିତାଙ୍କ ପୁରକୁ। ତମେ ଏସବୁ କଣ କରିଦେଲା ସତୀ? ରେ ତମେ ଶେଷରେ ଆମ ସ୍ୱପ୍ନର ବାଲିଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ ରେ, ଭାଙ୍ଗି ରୁଚି ଚୁରମାର କରିଦେଲ। ନା, ତା ପୂର୍ବରୁ।
ଏ ସତୀ, ଆରେ ଅନ୍ତରିକେ ଥାଇ ଦେଖ ସତୀ, ତୁମରି ଶତ୍ରୁ ମୋରି ବି ଶତ୍ରୁ। ତୁମ୍ଭ ପିତା ଦକ୍ଷର କଟା ମୁଣ୍ଡକୁ ଦେଖ। ମୁଁ ଆଜି ତାଠାରୁ ନେଇଛି ଚରମ ପ୍ରତିଶୋଧ। ଏ ଦକ୍ଷର କଟା ମୁଣ୍ଡକୁ ଫିଙ୍ଗି ଦେବି ସେଇ ଯଜ୍ଞ କୁଣ୍ଡ ମଧ୍ୟେ। ଓହୋ, ସେଇ ଯଜ୍ଞ କୁଣ୍ଡ ମଧ୍ୟେ।
ହେ ପ୍ରଭୁ, ଦେବଦେବ ମହାଦେବ, ଆସନ୍ତୁ ପ୍ରଭୁ, ମୁଁ ତୁମକୁ ପୂଜାର୍ଚ୍ଚନା କରି ନେଇଯିବି ମୋହରିପୁରକୁ। ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ।
ନା, ତମେ ମୋତେ ପୂଜା ଅର୍ଚ୍ଚନା କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
କିନ୍ତୁ କାହିଁକି ପ୍ରଭୁ? କ୍ରୋଧ ପରେ କରନ୍ତୁ ସାନ୍ତ୍ୱନା ପ୍ରଭୁ। ଆସନ୍ତୁ ପ୍ରଭୁ, ମୁଁ ନେଇଯିବି ମୋହରିପୁରକୁ। ଆସନ୍ତୁ, ଆସନ୍ତୁ ପ୍ରଭୁ।
ଠିକ ଅଛି, ତମେ ମତେ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛ ନା?
ହଁ ପ୍ରଭୁ।
ଆରେ ପୂଜା କର, ପୂଜା କର ମୋରି ଲିଙ୍ଗକୁ।
ରେ ରେ ଅଜ୍ଞାନୀ ଭୋଳାନାଥ ଶିବ, ମୋର ଶକ୍ତି ଦାନ କରିଦେଲି ତୁମରି କରରେ, ଆଉ ତୁମେ ହେଉଛ ମୋର ଜାମାତା, ଆଉ ମୁଁ ତୁମର ଶାଶୁ, ମାତୃ ସମାନ ମା।
ମା, ସେ ତମକୁ ମାତା ବୋଲି ସମ୍ବୋଧନ ଦେବାକୁ ମୋତେ ଘୃଣା ଲାଗୁଛି, ଘୃଣା।
ଭୋଳାନାଥ, ତେବେ ଠିକ ଅଛି ଭୋଳାନାଥ, ଆଜି ମାତାକୁ ଦେଖାଇଦେଲି ଲିଙ୍ଗ।
ତମେ କେବଳ ମୋ ଲିଙ୍ଗକୁ ପୂଜା କରିବା ପାଇଁ ଯୋଗ୍ୟ।
ଠିକ ଅଛି ଭୋଳାନାଥ, ଠିକ ଅଛି। ଆଜିଠାରୁ ଏ ମର୍ତ୍ତ୍ୟ ତୁମକୁ କେହି ନ କରିବେ ପୂଜା। ଯଦି ବି ପୂଜା କରିବେ, ତୁମ ସେ ଲିଙ୍ଗକୁ ପୂଜା କରିବେ। ଏହା ହେଉଛି ଏଇ ସତୀମାତାର ଅଭିଶାପ, ଅଭିଶାପ।
କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ। ମୋ ସତୀ ପାଇଁ, ମୋ ସତୀ ପାଇଁ ମୁଁ ଆଜି ପାଗଳ ହୋଇଯାଇଛି, ପାଗଳ, ପାଗଳ। କାହାରିକୁ ଛାଡ଼ିବିନି।
ମୋ ସତୀ ପାଇଁ ଧ୍ୱଂସ କରିବି ଏଇ ବିଶ୍ୱ
ଚରାଚର। ତା ପୂର୍ବରୁ ଯିବି ମୋରି ସେଇ ସତୀର